ଭାଇ, ଭାଇ, କୁଆଡ଼େ ଗଲ? ଦୌଡ଼ି ଆସ ଭାଇ, ଦୌଡ଼ି ଆସ ଭାଇ, ଭାଇ।
ଆରେ କଣ ହେଲା? କାହିଁ ଏମିତି ଛାନିଆଟା ହଉଛୁ?
କଣ କହିବି ମଉସା, ମୋ ମୁଣ୍ଡ କିଛି ବି କାମ କରୁନି। ଯୋଉ ସମ୍ପତ୍ତି ପାଇଁ ଭାଇ ଆମ ସହିତ ସମ୍ପର୍କ ରଖିଥିଲେ, ସେ ସମ୍ପତ୍ତି ଆଜି ବିକ୍ରି ହବାକୁ ଯାଉଛି।
କଣ କହିଲୁ, କଣ କହିଲୁ? ସେ ସମ୍ପତ୍ତି ଗୁଡାକ ସବୁ ବିକ୍ରି ହେଇଯିବ? ପୁଣି ତମେ ଦି ଜଣ ଥାଉ ଥାଉ?
କଣ କରିବି ଭାଇ, ସେ ଜଗାଟାକୁ।
ମୁଁ ବୁଝିପାରୁନି, ସେ ସମ୍ପତ୍ତି ବିକିବା ପାଇଁ କହିଲା କିଏ?
ମଉସା ଶୁଣନ୍ତୁ, ସେ ପୋଡ଼ା ମୁହାଁ ଜଗାଟାକୁ କୁଆଡ଼େ ବ୍ଲଡ କ୍ୟାନ୍ସର, ସେଇଥିପାଇଁ ସବୁ ସମ୍ପତ୍ତି ବିକ୍ରି ହବାକୁ ବସିଛି। ମତେ ଯେମିତି ଲାଗୁଛି ସେ ସମ୍ପତ୍ତି ବୋଧେ ଆପଣଙ୍କ ଭାଗ୍ୟରେ ନାହିଁ।
ହଁ ଲୋ ମୀରା, ସବୁ ମୋ ଭାଗ୍ୟର ଦୋଷ ଲୋ ମୀରା।
ଭାଇ,
ସବୁ ମୋ ଭାଗ୍ୟର ଦୋଷ।
ଆପଣ ଏ କଣ କରୁଛନ୍ତି?
ପଇସା ଉଠଉଛି ଲୋ ମା।
ଛାଡ଼ନ୍ତୁ, ଛାଡ଼ନ୍ତୁ, ଛାଡ଼ନ୍ତୁ। ଛି ଛି ଛି, ଏତେ ଅଭଦ୍ର ଆପଣ! ଭଉଣୀ ବୋଲି କହୁଛନ୍ତି, ଶେଷରେ ମତେ।
ହେ, ସେସବୁ ଥିଲା ତ ମନ ବୁଝେଇବାକୁ ନା ଆଉ। ଭଉଣୀ ଭଉଣୀ ଇଏ କଣ? ହେଁ, ଭଲରେ ଭଲରେ ମୋ କଥାରେ ରାଜି ହେଇଯାଅ, ନାଇଲୁ ତ ଭାଗ୍ୟ ବଦଳେଇ ଦେବି, ତତେ ମଣିଷ କରିଦେବି।
ଭାଇ, ମଉସା, ମଉସା, ମାମା, ନାଇଁ ନାଇଁ
ଭଲରେ ଭଲରେ ମୋ କଥା ରାଜି ହେଇଯା, ତେତେ ମୁଁ ଗୋଟାଏ ଗେଲ କରିବି। ଇଏ ଗେଲ କଣ କରିବା?
ଭାଇ,
ଗେଲ ତ କଲି, ଆଉ ଗେଲ କରିବି କଣ?
ଇଏ ମାମା, ଇଏ ମାମା,
ଭାଇ ଆଜି ତା ଭଉଣୀ କି ଧରମ ଭଉଣୀ କି କରିବ, ଗେଲ କରିବ।
ମାମା, ଇଏ କଣ? ମୁଁ ଆପଣଙ୍କ ହାତ ଯୋଡୁଛି, ଗୋଡ଼ ତଳେ ପଡୁଛି, ମତେ ଛାଡ଼ି ଦିଅନ୍ତୁ ମଉସା। ମୁଁ ଆପଣଙ୍କ ହାତ ଯୋଡୁଛି, ଦୟା କରୁଛି, ମତେ ଛାଡ଼ି ଦିଅନ୍ତୁ।
ଏ ଶଳା ମୀନକେତନ ମହାକୁଡ଼, ତୋର କେମିତି ସାହସ ହେଲା ବେ ମୋ ସ୍ତ୍ରୀ ଦେହରେ ହାତ ଦେବାକୁ?
ମନୋଜ, ମତେ ବଞ୍ଚାଅ ମନୋଜ, ଏ ଅଭଦ୍ରଟା ମତେ।
ଭୁଲ ହେଇଗଲା ମୀରା, ମସ୍ତ ବଡ଼ ଭୁଲଟା ହେଇଗଲା।
ଚାଲ ଏଠୁ ପଳେଇବା।
ଯେଉଁମାନେ ବାପା ବୋଉମାନଙ୍କୁ ଏମିତି କଦର୍ଯ୍ୟ ବ୍ୟବହାର କରନ୍ତି, ତାଙ୍କ ଅବସ୍ଥାଟା ଠିକ ଏମିତି। ଚାଲ ମୀରା, ଆମେ ବାପା ବୋଉଙ୍କ ଗୋଡ଼ ଧରି ଭୁଲ ମାଗିବା। ଚାଲ ଚାଲ।
ଚାଲ ଚାଲ।
ରହବେ, ତୁ କୁଆଡ଼େ ଯିବୁ? ଆଁ କିରେ, ତୁ ଏକା ପଳା, ତାକୁ ଛାଡ଼ିକିରି ତୁ ଏକା ଏଠୁ ପଳା ଯା।
ସ୍ୱାମୀର ଧର୍ମ ସ୍ତ୍ରୀକୁ ବଞ୍ଚେଇବ। ମୀରାକୁ ମୁଁ ଏଠୁ ସାଙ୍ଗରେ ନେଇକି ଯିବି, ଦେଖିବି ମୋର କିଏ କଣ କରିବ।
ଆବେ ରହବେ, ତୁ ଏକା ଯିବୁ ନା ତୋ ମାଇପକୁ ନେଇକି ଯିବୁ? ଆଁ, ଯିବୁ? ହଁ ବା, ହଁ ବେ, ହଁ ବେ। ବାଘ ମୁହଁରୁ ଶିକାର ଛଡ଼େଇ ନବୁ ଆଉ।
ପାଖରୁ ଶିକାରଟା ଚଳେଇ ଗଲା ବେ ମହାନ୍ତି।
ସାରେ, ଆପଣଙ୍କ ବେଳାଟା ଖରାପ।
ଅଧା ହେଇକିରି କାମଟା ପଳେଇଲା।
ଏ ମୀରା ଆସିଲାଣି, ବାଘୁଣୀ ପରି ଏଇ ବାଡି ଆସିଲାଣି।
ନାଇଁ ମଉସା, ମୁଁ ଆଜି ବାଘୁଣୀ ହେଇ ଆସିନି, ଆସିଛି ବିଲେଇ ହେଇ।
ତୁ ପୁଣି ଏଠି କାହିଁକି ଆସିଛୁ? କଣ ମୋ ସାଙ୍ଗରେ ଯୁଦ୍ଧ କରିବୁ?
ନାଇଁ ନାହିଁ, ମୁଁ ଯୁଦ୍ଧ କରିବାକୁ ଆସିନି, କିଛି ଟଙ୍କା ମାଗିବାକୁ ଆସିଛି।
ମୁଁ ଜାଣିଛି ତୋ ସ୍ୱାମୀର ଆରୋଗ୍ୟ ପାଇଁ ତୋର କିଛି ଟଙ୍କା ଦରକାର, ଦେବି, ହେଲେ ଗୋଟାଏ ସ୍ୱାର୍ଥରେ, ସର୍ତ୍ତରେ।
ଇରା କିଏ କାହାକୁ ମାଗଣାରେ ଟଙ୍କା ଦେଲେ ନା ଦବ?
ଠିକ ଅଛି, ମୁଁ ତମର ସବୁ ସର୍ତ୍ତରେ ରାଜି। କୁହ, ତମ ସର୍ତ୍ତଟା କ'ଣ?
ଟଙ୍କା ବଦଳରେ ତୋର ସେ ଛୁଆଟା ମୋର ଦରକାର।
ଠିକ ଅଛି, ମୁଁ ତମ ସର୍ତ୍ତରେ ରାଜି। ତମେ ମୋତେ କାଲି କୋଉ ଯୋଉ ହସ୍ପିଟାଲକୁ ଡାକିବ, ମୁଁ ତମ କଥା ମାନି ଆସି ମୁଁ ପିଲାଟାକୁ ନଷ୍ଟ କରିଦେବି। ହେଲେ ତମେ ମୋତେ ଆଜି ଟଙ୍କାଟା ଦିଅ।
ଟଙ୍କାଟା ଆଜି ଦେବି ମାନେ ସେ ଛୁଆଟାକୁ ମୁଁ ଆଜି ନଷ୍ଟ କରିବି।
ମାନେ?
ମାନେଟା ମୋ ଛୁଆକୁ ଗେଲ କରିବାକୁ ମୋର ଭାରି ଇଚ୍ଛା ହଉଛି ଲୋ, ହେଲେ ସେ ତ ତୋ ପେଟ ଭିତରେ ଅଛି, ସେଇଟା ପଦାକୁ ବାହାରିବା ନିହାତି ଦରକାର। ଦେ ମୋ ଛୁଆକୁ ମତେ ଦେ, ମୁଁ ତାକୁ ଗେଲ କରିବା।
ମୀନା,
ଦେ ଆଲୋ, ମୋ ଛୁଆକୁ ମତେ ଦେବେ।
ନାଇଁ ମୀନା, ନାଇଁ, ସେମିତି କରନି, ସେମିତି କରନି।
ଦେ।
ରହିଯାଆନ୍ତୁ, ଟଙ୍କାଟା ଦେଇଦିଅନ୍ତୁ ସାରେ, ଟଙ୍କାଟା ଦେଇଦିଅନ୍ତୁ, ଦେଇଦିଅନ୍ତୁ ସାର୍, ଦିଅନ୍ତୁ ସାର୍, ଟଙ୍କାଟା ଦେଇଦିଅନ୍ତୁ,
ହଁ ହଁ, ଟଙ୍କାଟା ଦବା।
ଦିଅନ୍ତୁ ସାର୍, ଦିଅନ୍ତୁ।
ନେ, ତାକୁ ଦେଇଦେ।
ପାଦ ତଳୁ ଖସିଗଲା ପାପର ମାଟି, ଦୁନିଆରେ କେ କହିବ କଳା ତୁଳସୀ, ଦୁନିଆରେ କେ କହିବ କଳା ତୁଳସୀ। ଜାତକରେ ଲାଗିଗଲା କଳଙ୍କର ଦାଗ, ଜୀବନଟା ହେଇଗଲା ଖାଲି ଫିକା ରଙ୍ଗ। କାହାକୁ ସେ ତିଳେ ମାତ୍ର ଏତିକି ଜୀବନେ, କାହାକୁ ସେ ତିଳେ ମାତ୍ର ଏତିକି ଜୀବନେ। କାହାଣୀ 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 କାନ୍ଦୁଚି ଆଖି ଲୁଚେଇ, କାହାଣୀ କାନ୍ଦୁଚି ଆଖି ଲୁଚେଇ।
ଏ ମୀନକେତନ ମହାକୁଡ଼, ଆବେ କୋଉଠି ଅଛୁ? ବାହାରି ଆବେ, ବାହାରି ଆବେ ଶଳା।
ଏତ ବଡ଼ ପାଟିରେ କଣ ଚିଲଉଛୁ ବେ ଶଳା, ମରିଯିବୁ।
କହ, ଏଠି କାହିଁକି ଆଇଛୁ?
ମୋନା ଏଠିକି ଆସିଥିଲା, ଗଲା କୁଆଡ଼େ?
ଆସିଥିଲା, ସାରେ ଟଙ୍କା ଦେଲେ, ତା ବାଟରେ ସେ ଚାଲି।
ମୋନା ଏଠିକି ଆସିଥିଲା, ସାର୍ ଟଙ୍କା ଦେଲେ, ଚାଲିଗଲା। ଏ ରକ୍ତ କାହାର? ମୁଁ ପଚାରୁଛି, ଏ ରକ୍ତ କାହାର?
ମୋନାଲିସାର। ମୁଁ ତାକୁ କହିଲି ମୋ ଛୁଆକୁ ଦେ, ମୁଁ ଗେଲ କରିବି, ମତେ ଦେଲାନି। ମୋ ହାତ ପୁରେଇକି ଛୁଆ ବାହାର କରୁଥିଲି, ଛୁଆ ବଦଳରେ ରକ୍ତ ବାହାରିଗଲା। ମୁଁ ଯାଉ। ହେ ସବ୍ ଇନ୍ସପେକ୍ଟର, ଏଇଟାକୁ ତୁ ଏବେ ଆରେଷ୍ଟ କର। ମୁଁ ଆକୁ ହାଜତ ଭିତରେ ଦେଖିବାକୁ ଚାହୁଁଛି। ମୁଁ ତୋର ଆଜିର ପ୍ରମୋସନ କରିବି।
ମୋର ପ୍ରମୋସନ ହବା ଦରକାର ନାହିଁ କି ତମ ପାଇଁ ପାପ କରିବା ଦରକାର ନାହିଁ।
ରେ, ତୁ କଣ ଏମିତି କଥାବାର୍ତ୍ତା କରୁଛୁ?
ଚିଲ୍ଲା ମତ। ଜଗାକୁ ମୁଁ ଏଠିକି ନେଇ ଆସିଛି ତୋ ଠାରୁ ପ୍ରତିଶୋଧ ନେବା ପାଇଁ। ମନେ ଅଛି, ମନେ ଅଛି ମୀନକେତନ ମହାକୁଡ଼ ମୌସୁମୀ ମହାପାତ୍ରର କଥା?
ଆରେ, ମୌସୁମୀ ମହାପାତ୍ର କିଏ କିରେ?
ସାମ୍ବାଦିକା ମୌସୁମୀ ମହାପାତ୍ର ଆଜ୍ଞା।
ହଁ, ସାମ୍ବାଦିକ ମୌସୁମୀ ମହାପାତ୍ର, ଯାହାର ଇଜ୍ଜତ ନେଇ ତୁ ତାକୁ ମାରି ଦେଉଛୁ। ମୁଁ ସେଇ ସାମ୍ବାଦିକ ମୌସୁମୀ ମହାପାତ୍ର ଭାଇ ସବ୍ ଇନ୍ସପେକ୍ଟର ମହେଶ ମହାପାତ୍ର। ତୋ ଠାରୁ ପ୍ରତିଶୋଧ ନେବା ପାଇଁ ତୋ ପାପ ଅଳଙ୍କାରେ ମୁଁ ବିଭୀଷଣ ସାଜିଥିଲି। ଏ ଜଗା, ଆରେ ମାର ଜଗା, ଏ କୁକୁର ଦିଟାକୁ ତୁ ଏଇଠି ମାରିଦେ। ଏମାନଙ୍କର ଡେଡ୍ ବଡି ଦେଖିଲେ ମୋ ମନ ପବିତ୍ର ହବ, ମୋ ପର ଆତ୍ମା ଶାନ୍ତି ପାଇବ। ଏ ଜଗା, ଆରେ ମାର ଜଗା, ମାର। ଆରେ ଉଠ ଜଗା, ଆରେ ଉଠ। ଏ ପାପୀ ମାନଙ୍କର ନରସଂହାର କର। ଆରେ ଉଠ ଜଗା, ଆରେ ଉଠ, ଆରେ ଉଠ ଜଗା। ଏ ପାପୀ ମାନଙ୍କର କରିଦେ ନରସଂହାର। ଆରେ ଉଠ ଜଗା, ଆରେ ଉଠ, କରିଦେ ପାପୀ ମାନଙ୍କର ନରସଂହାର। ଆରେ ଉଠ ଜଗା, ଆରେ ଉଠ।
यदा यदा हि धर्मस्य ग्लानिर्भवति भारत, अभ्युत्थानम् अधर्मस्य तदात्मानं सृजाम्यहम्। परित्राणाय साधूनां विनाशाय च दुष्कृतां, धर्मसंस्थापनार्थाय सम्भवामि युगे युगे, सम्भवामि युगे युगे। यदा यदा हि धर्मस्य ग्लानिर्भवति भारत, भवति भारत, ग्लानिर्भवति भारत, भवति भारत।
ବାପା, ବାପା, ଦେଖିବ ଆସ ବାପା, ମୁଁ ତମ ଝିଅ ମୋନା ଆସିଛି, ଥରେ ଆସି ଦେଖିଯାଅ ବାପା।
ତୁ ଏଠି କାହିଁକି ଆସିଛୁ?
ତମକୁ ଥରେ ଦେଖିବାକୁ ଆସିଛି ବାପା। କେତେ ଦିନ ହେଲାଣି ମୁଁ ତମକୁ ଦେଖିନି, ଟିକେ ଦେଖିବାକୁ ଆସିଛି।
ଚାଲିଯା, ଯେତେ ଶୀଘ୍ର ପାରୁଛୁ ଏ ଘର ଛାଡ଼ି ଚାଲିଯା।
କାହିଁକି ଚାଲିଯିବି ଶୁଣେ?
କାହିଁକି ନା ତୁ ମୋ ପାଇଁ ମରି ସାରିଛୁ, ଆଉ ମୋ ଆଦର୍ଶ ପାଇଁ ମୁଁ ତୋ ଲାଗି ଶୁଦ୍ଧି ହେଇସାରିଛି।
ଓ ଆଦର୍ଶ, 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 ସେ ଆଦର୍ଶକୁ ଜାବୁଡ଼ି ଧରି ତମେ ଭୁଲ କରୁଛ ବାପା। ଯେତେ ଶୀଘ୍ର ପାରୁଛ ତମେ ସେ ଆଦର୍ଶକୁ ଫୋପାଡ଼ି ଦିଅ, କାହିଁକି ନା ତା ନହେଲେ ତମେ ଏକା ହେଇଯିବ ବାପା, ଏକା ହେଇଯିବ ତମେ।
ଏଇ, ତୁ ଚୁପ୍ ହେଇଯା, ଚୁପ୍ ହେଇଯା କହୁଛି।
କାହିଁକି ଚୁପ୍ ହେବି?
ତମର ଏ ସୁନା ଝିଅଟା ଯଦି ଆଜି କଳଙ୍କିନୀ ହେଇଯାଇଛି, ସେଥିପାଇଁ ତମ ଆଦର୍ଶ ଦାୟୀ ବାପା, ସେଥିପାଇଁ ତମେ ଦାୟୀ।
କଣ କହିଲୁ? ମୁଁ ଦାୟୀ?
ହଁ, ତମେ ଦାୟୀ। ତମ ଆଦର୍ଶ ସତ୍ୟ ସହିତ ଲଢ଼ିବାର ନୀତି ଶିକ୍ଷା ମତେ ଆଜି କଳଙ୍କିନୀ ସଜେଇ ଦେଇଛି। ଅପବିତ୍ର ହେଇଯାଇଛି ମୁଁ। ଏହି ସମାଜ ପାଇଁ ମୁଁ ଗୋଟେ ନଷ୍ଟ ଚରିତ୍ର ହେଇଯାଇଛି।
ମୋନା।
ହଁ ବାପା, ମୁଁ ଆଜି ମୋ ଶେଷ ଜୀବନରେ ସବୁ ସତ କଥା ଖୋଲି କହିଦେବି।
କି ସତ କଥା କହିବୁ ତୁ? କି ସତ କଥା କହିବୁ?
ବାପା, ସେଦିନ ମତେ ଯୋଉ ଜଗା ଦାଦା ଉଠେଇ ନେଇ ଯାଇଥିଲା, ମୁଁ ସେଦିନ ଘରକୁ ଫେରିବା ପରେ ଅକ୍ଷତ ଅବସ୍ଥାରେ ଫେରି ନଥିଲି ବାପା, ବରଂ ଧର୍ଷିତା ହେଇ ଫେରିଥିଲି। ସେ ବିଧାୟକ ମୀନକେତନ ମହାକୁଡ଼ ତା ଭାଇର ମୃତ୍ୟୁର ପ୍ରତିଶୋଧ ନେବାକୁ ଯାଇ ସିଏ ମୋ ଇଜ୍ଜତ ନେଲା। ପ୍ରକୃତରେ ମୋ ଗର୍ଭରେ ବଢୁଥିବା ସନ୍ତାନର ବାପା ବୋଲି ମୁଁ ଜଗା କହିଥିଲି ନା ବାପା, ହେଲେ ମୁଁ ମିଛ କହିଥିଲି ବାପା, ମୁଁ ମିଛ କହିଥିଲି, ମିଛ କହିଥିଲି ମୁଁ। ସେଦିନ ମେଡିକାଲରେ ମୁଁ ମା ହବା ଖବର ଶୁଣି ସାରିଲା ପରେ ମୁଁ ଧାଇଁ ଯାଇଥିଲି ସେ ମୀନକେତନ ମହାକୁଡ଼ ପାଖକୁ। ଭାବିଲି ଏ ସମାଜରେ ସମ୍ମାନ ଯୋଗ୍ୟ ଏଇ ବଞ୍ଚିବା ଅପେକ୍ଷା ବରଂ ସେ ଅମଣିଷ ପଶୁର ସ୍ତ୍ରୀ ଏଇ ଜୀବନ କାଟିଦେବି। ହେଲେ ସେ ଅତି ନିଷ୍ଠୁର ଭାବରେ ମୋତେ ଧକ୍କା ଦେଇ ବାହାର କରିଦେଲା, ବାହାର କରିଦେଲା। ବାପା, ତମେ କଣ ଭାବୁଛ ମୁଁ ମିଛ କହୁଛି ବୋଲି? ମୁଁ ମିଛ କହୁନି ବାପା। ତମେ ମତେ ଯେତେ ପାରୁଛ ମାର, ଯେତେ ଘୃଣା କରୁଛ କର, ହେଲେ ମୋ ଶେଷ ଜୀବନରେ ମୁଁ କେବେ ମିଛ କୁହେନି। ମତେ ଘୃଣା କର ବାପା, ହେଲେ ସେ ଜଗାକୁ ତମେ ଜମା ଘୃଣା କରନି, କାହିଁକି ନା ସେ ଜଗା ମୋ ପାଇଁ ସ୍ୱୟଂ ଜଗନ୍ନାଥ। ଜାଣିଛ ବାପା, ଆଜି ସେଇ ଜଗାର ବ୍ରେନ୍ ଟ୍ୟୁମର, ସେ ମେଡିକାଲରେ ପଡ଼ିଛି। ତା ଅପରେସନ ପାଇଁ ଲକ୍ଷ ଲକ୍ଷ ଟଙ୍କା ଦରକାର। ମୁଁ ସେ ବିଧାୟକ ମୀନକେତନ ମହାକୁଡ଼ ପାଖକୁ ଯାଇଥିଲି କିଛି ଟଙ୍କା ମାଗିବା ପାଇଁ, ହେଲେ ସେ ମତେ ଟଙ୍କା ଦବା ପରିବର୍ତ୍ତେ ମୋ ପେଟରେ ଥିବା ଛୁଆଟାକୁ ନଷ୍ଟ କରିଦେଲା।
ଏ ମୋନା,
ଆଉ ଆସିଲା ବେଳେ ମତେ 100 ଟଙ୍କା ଦେଇଛି ବାପା। ତମେ କହିଲ ବାପା, ଯୋଉଠି ଜଗାର ଅପରେସନ ପାଇଁ ଲକ୍ଷ ଲକ୍ଷ ଟଙ୍କା ଦରକାର, ସେଠି ମୁଁ 100 ଟଙ୍କା ନେଇ କେମିତି ତା ପାଖକୁ ଯାଇଥାନ୍ତି? ମତେ ଭାରି ଲାଜ ଲାଗିଲା ଜଗା ପାଖକୁ ଯିବା ପାଇଁ। ସେ ଦେଇଥିବା ସେ ଟଙ୍କାରେ ମୁଁ ବିଷ କିଣି ପିଇଲେ।
ଏ ମା, ଏ ତୁ କଣ କଲୁ ରେ ମା? ଏ ତୁ କଣ କଲୁ?
ବାପା,
ମୋନା, ଏ ମୋନା, ଏ ମା, ଏ ମା, ଏ ମା, ଉଠୁ, କଥା କହ ମା। ଏ ବାପା ତୋର ଡାକୁଛି ରେ ମା। ଆରେ ମା, କଥା କହ, କଥା କହ ମା, କଥା କହ।
ଡାକିଲେ ବି ମୋ ନାଁ ଉଠିବନି ବାପା। ସେ ସବୁଦିନ ପାଇଁ ଆଖି ବୁଜି ଦେଇ।
ମିଛ, ସବୁ ମିଛ, ମିଛ କହୁଛ ତମେ। ମୋ ଝିଅ ମୋ ଉପରେ ଅଭିମାନ କରିଛି। ମତେ ସେ କଥା ଦେଇଛି, ମତେ ଛାଡ଼ି ସେ କୁଆଡ଼େ ଯିବନି। ଆରେ ତାକୁ ଉଠାଅ, ଆରେ ତାକୁ ଉଠାଅ। ଏ ମୁନା, ଆରେ ମା ଉଠ, ଉଠ ମା। ଏଇ ବୁଢା ବାବାଟା ତୋର କାନ ଧରୁଛି। ଏ ବସ, ଉଠ ରେ ମା। ଆରେ ଉଠ ମା।
ନାଇଁ ବାପା, ନାଇଁ।
ବୋଉ, ବୋଉଲୋ, ଏ ବୋଉ, ବୋଉ,
ତୁ ମେଡିକାଲ ଛାଡି ପଳେଇ ଆସିଲୁ କାହିଁକି ବାପା?
ମୁଁ ଆଉ ଭଲ ହେବିନି ଲୋ ବୋଉ, ଭଲ ହେବିନି ମୁଁ। ସେ ଇଞ୍ଜେକ୍ସନ, ସେ ମେଡିସିନ ମୁଁ ଆଉ ସହିପାରୁନି ଲୋ ବୋଉ। ତୁ ମତେ ଟିକେ ତୋ କୋଳରେ ଶୁଏଇ ଦେ ଲୋ ବୋଉ।
ଶୋଇବ? ଆ ବାପା, ଆ ଶୋଇବ। ଏଇ, କାହିଁକି?
ଏ ବାପା, ଏ ଦେଖିଲ, ଏ ଦିନ ଆଲୁଅଟା ମତେ କେମିତି ଜଳ ଜଳ ହେଇ ଦେଖାଯାଉଛି, ଆଉ ମୋ ଗୋଡ଼ ଦିଟା କେମିତି କେମିତି ଡିଆଁ ମାରି ପଳେଇ ଯିବାକୁ ଇଚ୍ଛା।
କଣ କଲେ ତୋ ଆଖିକି ନିଦ ହବ? ଆଉ କଣ କଲେ ତୋ ଗୋଡ଼ ଦିଟା ଆଉ ଡିଆଁ ମାରିବନି? କହିଲୁ ବାପା, କହ।
ବୋଉଲୋ, ଏ କଳା ପଟିଟା ମୋ ଆଖିରେ ବାନ୍ଧି ଦେ, ଏ ଦଉଡ଼ିଟାକୁ ମୋ ଗୋଡ଼ରେ ବାନ୍ଧି ଦେ ଲୋ ବୋଉ।
ଏ ମମତା, ଇଏ ଆମରି ଜଗର ମମତା, ଆମରି ଜଗର ଇଏ, ଆମରି ଜଗର ମମତା, ଆମରି ଜଗର ଇଏ।
ଇଏ ହଉଛି ମୋରି ଜଗନ। ହେ ବାପା, ତୁମର ଏତେ ପାଖରେ ଥାଇ ମୁଁ ପୋଡ଼ା ଭୁଇଟା ତତେ ଚିହ୍ନି ପାଇଲିନି କେମିତି? ଆରେ ମୁଁ ସିନା ତତେ ଚିହ୍ନି ପାଇଲିନି, ଆରେ ତୁ ତ ମତେ ଚିହ୍ନି ପାରିଥାନ୍ତୁ।
ମୁଁ ତତେ ଚିହ୍ନା ଦେଇଥିଲେ ତୁ ପୁରା ଚରିତ୍ରହୀନା ପାଲଟି ଯାଇଥାନ୍ତୁ।
ଆରେ ଆରେ, ସ୍ତ୍ରୀ ସେତିକି ବେଳେ ଚରିତ୍ରହୀନ ହୁଏ ଯେତେବେଳେ ତା ସ୍ୱାମୀ ତାକୁ ସନ୍ଦେହ କରେ। ଆରେ ମୁଁ ତ ତୋ ବୋଉକୁ କେବେ ସନ୍ଦେହ କରେନି। ତୋ ବୋଉ କାହିଁକି ଚରିତ୍ରହୀନ ହବ ରେ ଜଗା? କାହିଁକି ସେ ଚରିତ୍ରହୀନ ହବ ସେ କାହିଁକି?
ବାପା, ବୋଉ, ମୋ ଆଖିରେ କଳା ଦିଟା କଳା ପଟିଟା ବାନ୍ଧିଦେଲ ବୋଉ। ମୁଁ ତତେ ଅନୁରୋଧ କରୁଥିଲି ବୋଉ, ମୋ ଆଖିରେ କଳା ପଟିଟା ବାନ୍ଧିଦେ ବୋଉ, ତତେ ମୋର ଆଳ।
ଛାତିରୁ କଲିଜା ଆଜି ଅଲଗା ହବ, କେମିତି କହିବ କହ ସାହିବ, କେମିତି କହିବ କହ ସାହିବ, ଆଖି ହବ ଛଳ ଛଳ ଲୁହ ଝରିବ, ମନ ହବ କଲବଲ ବୋଲ ମାନିବ, ବଞ୍ଚିବାକୁ।